ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଧବଳେଶ୍ୱର। ଆମେ ବର୍ତ୍ତମାନ ଆସିଲୁ ଆଉ ପ୍ରାଙ୍କ କରିବା ପାଇଁ ଧବଳେଶ୍ୱର ଆଜି ଆସିଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ଧବଳେଶ୍ୱର ମନ୍ଦିର। ଧଳା ବଳଦକୁ ସେ କଳା କରିଦେଇଥିଲେ ବୋଲି ତାଙ୍କ ନାଁ ଧବଳେଶ୍ୱର ହେଇଥିଲା, ଆମେ ଯାହା ଶୁଣିଛୁ। ଆଉ ବର୍ତ୍ତମାନ ଆମେ ଏ ପୋଲରେ ଯାଉଛୁ, ସେପଟେ ଧବଳେଶ୍ୱର ଠାକୁରଙ୍କୁ ଦର୍ଶନ କରିସାରିକି ଆମେ ଝୁଲା ବ୍ରିଜ୍ ପଟେ ଆସିବୁ। ଯିଏ ବାଟରେ ଢୁକିଲେ ଆମେ ପ୍ରାଙ୍କ ଗୋଟେ ଗୋଟେ କରିଦେବୁ। ଆଉ ଆସନ୍ତୁ ଦେଖିବା। ଟିକେ ଶୁଣିଲେ, ଏ ଯେଉଁ ମୁଁ ଆସିଥିଲି ଯେ 100 ଟଙ୍କାଟେ ପଡ଼ିଯାଇଛି ତ 20 ଟଙ୍କା ଖଣ୍ଡେ ଦେବେ, ବସରେ ଯିବାକୁ ନାହିଁ କିଛି।
କୋଉଠି ଯିବ?
ଏ ଆଠଗଡ଼।
30 ଟଙ୍କା ବି ଅଛି ଯୋଗ।
ଓହୋ।
ପଡ଼ିଗଲା କୋଉଠି?
ହଁ, ପଇସାଟା ପଡ଼ିଗଲା। ହଉ, ରୁହନ୍ତୁ ଟିକେ। କି ଶୁଣୁନାହାନ୍ତି, ଏ ଆଠଗଡ଼ ଯାଇଥାନ୍ତି, 100 ଟଙ୍କାଟା ଆଣିଥିଲି, ପଡ଼ିଯାଇଛି, 20 ଟଙ୍କା ଦେବେ।
ମୋ ପାଖରେ ନାହିଁ, ମୁଁ ଏଇଠି ଘର ଆଉ କୁଆଡ଼େ।
ନାଇଁ କିଛି? ଓହୋ। ସାର୍, ଟିକେ ଶୁଣିବେ, 100 ଟଙ୍କା ଥିଲା ଯେ ପଡ଼ିଯାଇଛି, ଆଠଗଡ଼ ଯାଇଥାନ୍ତି, 30 ଟଙ୍କା ଦେବେ।
କିଛି ନାହିଁ ମୋ ପାଖରେ।
ସାର୍, ଟିକେ ଶୁଣିବେ, ଏ 100 ଟଙ୍କାଟା ଆଣିଥିଲି ଯେ ପଡ଼ିଯାଇଛି, ଟିକେ ଆଠଗଡ଼ ଯାଇଥାନ୍ତି, 30 ଟଙ୍କା ଦେଇଥାନ୍ତେ।
ମୋ ପାଖରେ ଜମା ମାନେ ଚେଞ୍ଜ କିଛି ନାହିଁ।
ହଉ, ଦେଖିବା, ଯିବା ଆଠଗଡ଼। ଏ ଯେଉଁ 100 ଟଙ୍କା ଗୋଟେ ଆଣିଥିଲି ଯେ ପଡ଼ିଯାଇଛି, ଆଠଗଡ଼ ଯାଇଥାନ୍ତି, 20 ଟଙ୍କା ଖଣ୍ଡେ ଦରକାର ହବ ଆପଣଙ୍କ ପାଇଁ?
କ୍ୟାସ୍ ନାହିଁ।
ଆଉ?
କ୍ୟାସ୍ ନାହିଁ ମୋ ପାଖରେ।
ହଉ, ଦେଖୁନାହାନ୍ତି, ଥିବ ନହେଲେ ପକେଟରେ ନାହିଁ ଟଙ୍କା?
ନା, କ୍ୟାସ୍ ନାହିଁ।
ହଉ, ଆଣିଥିଲି 110 ଟଙ୍କା, ପଡ଼ିଗଲା କେଉଁଠି। 20 ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିଲି, ଆଉ 130 ଟଙ୍କା ଥିଲା କେଉଁଠି ପଡ଼ିଗଲା।
ଦେଇ ଦେଇଥାନ୍ତେ, କ୍ୟାସ୍ ନାହିଁ ଦେଖୁନାହାନ୍ତି।
ହଉ, ଦେଖିବା କେଉଁଠି କେମିତି ନେଇଯିବା। ଆଉ ପଡ଼ିଗଲା ପଇସାଟା ତ ବସ୍ ବାଲାକୁ କହିଲେ ସେ କ'ଣ ଟିକେ ଝାମେଲା ଝାଣ୍ଟି କରିବ କାଳେ।